ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇବାକୁ ଚାହୁଁଛନ୍ତି, ଆଜି ଏହି ଭିଡ଼ିଓରେ ଏମିତି APN ବିଷୟରେ ଜଣେଇବି। ଯଦି ଆପଣ ନିଜ ମୋବାଇଲରେ ସେଇ APN set କରିନେବେ, ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ସବୁ ସିମ୍ ପାଇଁ ଏ APN high speed internet ଚାଲିବ। ରକେଟ୍ରୁ ବି ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ଗେମ୍ ଖେଳିବେ, ଗେମ୍ରେ ପିଙ୍ଗ 20-25 ଆସିବ। ଏତେ ଫାଷ୍ଟ ଇଣ୍ଟରନେଟ୍ ଚାଲିବ, ଯିଏ ବି ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ମଧ୍ୟ ଇଣ୍ଟରନେଟ୍ ସ୍ପିଡ଼ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ସେଇ APN ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇ APNକୁ ସେଟ୍ କଲା ପରେ high speed super fast internet ଚାଲିବ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଆପଣ ଫୋନ୍ରେ ଯେକୌଣସି କମ୍ପାନୀର ସିମ୍ ୟୁଜ୍ କରୁଥିବେ, ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଏମିତି APN ବସେଇବି। ସେଇ APNକୁ ସେଟ୍ କଲା ପରେ ସୁପର ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ସେଇ APN set କରିବି ନିଜ ମୋବାଇଲରେ। ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବି। ତାପରେ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିନେବି। ଯେମିତି ମୁଁ ଜିଓରେ ଇଣ୍ଟରନେଟ୍ ୟୁଜ୍ କରେ, ଜିଓ ସିମ୍ କାର୍ଡ଼ ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ଏକ୍ସେସ୍ ପଏଣ୍ଟ ନେମ୍ ବା ଏଠି ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଏକ୍ସେସ୍ ପଏଣ୍ଟ ନେମ୍। ତ ଏକ୍ସେସ୍ ପଏଣ୍ଟ ନେମ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଜିଓ APN ଡିଫଲ୍ଟରେ ଆଗରୁ ସେଟ୍ ହେଇଛି। ଯଦି ଆପଣ ଏୟାରଟେଲ୍ କରୁଥିବେ, ଏୟାରଟେଲ୍ ଆସିବ। ଭୋଡ଼ାଫୋନ୍ରେ ଯଦି କରୁଛନ୍ତି, ଭୋଡ଼ାଫୋନ୍ର APN ଆଗରୁ ଡିଫଲ୍ଟରେ ସେଟ୍ ଥିବ। ତ ଏଠି ଗୋଟେ ନୂଆ APN set କରିବାର ଅଛି। ନୂଆ APN set କରିବା ପାଇଁ ଉପରେ ଦେଖିବେ ପ୍ଲସ୍ ଆଇକନ୍ ଥିବ ବା ଏଠି ଲେଖା ହେଇଥିବ ଏଡ୍ ନ୍ୟୁ APN। ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ଦେଖିବେ ନ୍ୟୁ APN। ସେଇଠି ଗୋଟେ ନୂଆ APN set କରିବାର ଅଛି। କେମିତି ନୂଆ APN set କରିବେ ଦେଖନ୍ତୁ। ନେମ୍ ଏଠି କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ସ୍ପିଡ଼, ଏଇଭଳିଆ ଲେଖିବେ speed boat hyper Q 5G। ସ୍ପିଡ଼ରେ capital S, ବୋଟ୍ରେ capital B, ହାଇପରରେ capital S, Q capital, 5 capital G, ଏଇଭଳିଆ ଲେଖିବେ। ତାପରେ APN ଏଠି କ୍ଲିକ୍ କରିବେ। APNରେ ଲେଖିବେ SP। ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ଯେମିତି ମୁଁ ଜିଓରେ ଇଣ୍ଟରନେଟ୍ ସ୍ପିଡ଼ ଫାଷ୍ଟ କରୁଛି, ଏଠି ମୁଁ ଜିଓ ଲେଖିବି। ଯଦି ଆପଣ ଏୟାରଟେଲ୍ କରୁଥିବେ, SP Airtel. ଯଦି ଭୋଡ଼ାଫୋନ୍ରେ କରୁଛନ୍ତି, SP VI, ଏଠି ଭଳିଆ ଲେଖିବେ 5G। ସବୁ ସ୍ମଲ୍ ଲେଟର୍ ରହିବ। ପ୍ରକ୍ସି not set ରହିବ। ପୋର୍ଟ not set ରହିବ। ୟୁଜର୍ ନେମ୍ ଏଠି କ୍ଲିକ୍ କରିବେ। ୟୁଜର୍ ନେମ୍ରେ ଲେଖିବେ SB@hypernet। ଇଏ ସବୁ ସ୍ମଲ୍ ଲେଟର୍ ରହିବ, ଛୋଟ ଲେଟର୍ରେ SB@hypernet। Password not set ରହିବ। ସର୍ଭର ସିଲେକ୍ଟ କରିବେ। ଏଠି ଲେଖିବେ ww.Google.com। Capital G ରହିବ ଗୁଗଲରେ। ତାପରେ ତଳକୁ ଆସିବେ, MMSC not set ରହିବ, MMS proxy not set ରହିବ, MMS port not set ରହିବ। ତଳକୁ ଆସିବେ, ଦେଖିବେ MCC MNC, ଏଠି ଦୁଇଟି କୋଡ଼୍ ଅଛି। ଇଏ area wise code automatically save ହୁଏ, ସୋ ଏଇ କୋଡ଼୍ ଚେଞ୍ଜ କରିବେନି। ତାପରେ ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍ ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି PAP ଅର୍ CHAP, select କରିନେବେ। APN type not set ରହିବ। APN protocol ଏଠି କ୍ଲିକ୍ କରିବେ। ତଳେ ଅପସନ୍ ଅଛି IPv4, IPv6, select କରିବେ। APN roaming protocol ଉପରେ କ୍ଲିକ୍ କରିବେ। IPv4, IPv6 select କରିବେ। ତଳକୁ ଆସିବେ, ତଳେ ଦେଖିବେ ବ୍ୟାରିୟର, ଏଠି କ୍ଲିକ୍ କରିବେ। ତାପରେ ଏଠି not ସ୍ପେସିଫାଏଡ଼୍, ତଳେ ଅଛି LTE, select କରିବେ। HSPAP select କରିବେ। UMTS select କରିବେ। ତ ଏଠି ଆପଣ LTE, HSPAP, UMTS select କରିବାର ଅଛି। ଯଦି ଏଠି ଗୋଟେରୁ ଅଧିକା ସିଲେକ୍ଟ ହେଉନି, ତାହେଲେ not ସ୍ପେସିଫାଏଡ଼୍ ଖାଲି ସିଲେକ୍ଟ କରିବେ। ଯଦି ଗୋଟେରୁ ଅଧିକା ସିଲେକ୍ଟ ହେଉଛି, ତାହେଲେ ଏଇ ତିନୋଟି ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ବ୍ୟାକ୍ କରିବେ। ତଳେ ଅପସନ୍ ଅଛି MVNO type, ଏଠି କ୍ଲିକ୍ କରିବେ, ନନ୍ରେ ସିଲେକ୍ଟ କରିନେବେ। ତାପରେ ଏଠି ତଳେ ଅପସନ୍ ଥିବ ସେଭ୍ କରିବା ପାଇଁ ବା ଉପରେ ଅପସନ୍ ଥିବ ସେଭ୍ କରିବା ପାଇଁ। ଯେମିତି ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ, ଇଏ ସେଭ୍ ହେଇସାରିଛି। ତଳେ ଦେଖିବେ speed boat hyper Q 5G, ଇଏ ସିଲେକ୍ଟ କରିବେ। ଇଏ ସିଲେକ୍ଟ କଲା ପରେ ଥରେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେବ। ତାପରେ ଏଠୁ ପୁରା ବ୍ୟାକ୍ କରିନେବେ। ଏବେ ଆଉ ଗୋଟେ ସେଟିଂ କରିବାର ଅଛି, ନିଜ ଫୋନ୍କୁ ଥରେ ରିଷ୍ଟାର୍ଟ କରିନେବେ। ତ ଏଠି ମୁଁ ଫୋନ୍ ରିଷ୍ଟାର୍ଟ କରିନେଉଛି।
ତ ଯେମିତି ଫୋନ୍ ରିଷ୍ଟାର୍ଟ ହେଇସାରିଛି, ଏବେ ଘରେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ, ଯେମିତି ଏଠି କନେକ୍ଟିଂ ହେଉଛି। ଏବେ ଦେଖିବେ ଇଣ୍ଟରନେଟ୍ ସ୍ପିଡ଼। ତ ଏଠି ଆପଣ ସ୍ପିଡ଼ ଦେଖିପାରୁଛନ୍ତି 100 ପ୍ଲସ୍। ଏଠି ଦେଖନ୍ତୁ ସ୍ପିଡ଼, ଏଠି ଆପଣ ଦେଖିପାରୁଛନ୍ତି କେତେ ଫାଷ୍ଟ ଇଣ୍ଟରନେଟ୍ ଦେଖନ୍ତୁ। ତ ଯେମିତି ଆପଣ ଦେଖିଲେ, ଯଦି ମୁଁ ଘରେ ବାହାରେ ଆପଣଙ୍କୁ ଟ୍ରାଏ କରିକି ଦେଖାଇଥାନ୍ତି, ତାହେଲେ ଆପଣ ଜାଣିପାରିଥାନ୍ତେ ଆହୁରି କେତେ ଇଣ୍ଟରନେଟ୍ ଫାଷ୍ଟ ଚାଲିବ। ଏଇଭଳି ଆପଣ ଏଇ ଏପିଏନ୍କୁ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ, ବହୁତ ଫାଷ୍ଟ ଇଣ୍ଟରନେଟ୍ ଚାଲିବ। ନିହାତି ଥରେ ଏପିଏନ୍କୁ ସେଟ୍ କରି ନିଅନ୍ତୁ, ଦେଖନ୍ତୁ ଆପଣଙ୍କ ଇଣ୍ଟରନେଟ୍ର ସ୍ପିଡ଼ରେ ଫରକ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।